ପୁରୀରେ ଦେଖାଗଲା ସୁପରମୁନ୍। ସମୁଦ୍ର କୂଳ ଏବଂ ଜଗନ୍ନାଥ ମନ୍ଦିର ଉପରେ ଏହି ଜହ୍ନ ଦେଖାଯାଇଥିଲା। ଏହା ବର୍ଷର ସବୁଠୁ ବଡ଼ ଜହ୍ନ ଥିଲା ଆଉ ସବୁଠୁ ଅଧିକ ଉଜ୍ଜ୍ୱଳ ମଧ୍ୟ। ତେଣୁ ଏହାକୁ ସୁପର ମୁନ୍ ବୋଲି କୁହାଯାଉଛି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ଏହି ଦୃଶ୍ୟଟି ମିଳିଛି। ଦେଖନ୍ତୁ ସତରେ ଶ୍ରୀମନ୍ଦିର ଏବଂ ଆଉ ଏହି ଚମକୁଥିବା ଜହ୍ନର ଦୃଶ୍ୟ କେଡ଼େ ସୁନ୍ଦର। ପୁରୀରେ ଦେଖାଗଲା ସୁପର ମୁନ୍। ସମୁଦ୍ର କୂଳ ଏବଂ ଜଗନ୍ନାଥ ମନ୍ଦିର ଉପରେ ଏହି ଜହ୍ନ ଦେଖାଯାଇଥିଲା। ଏହା ବର୍ଷର ସବୁଠୁ ବଡ଼ ଜହ୍ନ ଥିଲା ଆଉ ସବୁଠୁ ଅଧିକ ଉଜ୍ଜ୍ୱଳ ମଧ୍ୟ। ତେଣୁ ଏହାକୁ ସୁପର ମୁନ୍ ବୋଲି କୁହାଯାଉଛି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁରୀରେ ଦେଖାଗଲା ସୁପରମୁନ୍। ସମୁଦ୍ର କୂଳ ଏବଂ ଜଗନ୍ନାଥ ମନ୍ଦିର ଉପରେ ଏହି ଜହ୍ନ ଦେଖାଯାଇଥିଲା। ଏହା ବର୍ଷର ସବୁଠୁ ବଡ଼ ଜହ୍ନ ଥିଲା ଆଉ ସବୁଠୁ ଅଧିକ ଉଜ୍ଜ୍ୱଳ ମଧ୍ୟ। ତେଣୁ ଏହାକୁ ସୁପର ମୁନ୍ ବୋଲି କୁହାଯାଉଛି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ଏହି ଦୃଶ୍ୟଟି ମିଳିଛି। ଦେଖନ୍ତୁ ସତରେ ଶ୍ରୀମନ୍ଦିର ଏବଂ ଆଉ ଏହି ଚମକୁଥିବା ଜହ୍ନର ଦୃଶ୍ୟ କେଡ଼େ ସୁନ୍ଦର। ପୁରୀରେ ଦେଖାଗଲା ସୁପର ମୁନ୍। ସମୁଦ୍ର କୂଳ ଏବଂ ଜଗନ୍ନାଥ ମନ୍ଦିର ଉପରେ ଏହି ଜହ୍ନ ଦେଖାଯାଇଥିଲା। ଏହା ବର୍ଷର ସବୁଠୁ ବଡ଼ ଜହ୍ନ ଥିଲା ଆଉ ସବୁଠୁ ଅଧିକ ଉଜ୍ଜ୍ୱଳ ମଧ୍ୟ। ତେଣୁ ଏହାକୁ ସୁପର ମୁନ୍ ବୋଲି କୁହାଯାଉଛି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।